ବିଧାୟକ ହେବ ତ ଏମିତି। ବିକାଶ ପଥରେ ଆଗେଇ ଚାଲିଛି ଭଦ୍ରକ। ଗାଁଠାରୁ ସହର ସବୁଠି ଆଙ୍କିଛନ୍ତି ଉନ୍ନତିର ଚିତ୍ର। ମଙ୍ଗ ଧରିଛନ୍ତି ମାନ୍ୟବର ଭଦ୍ରକ ବିଧାୟକ ସଞ୍ଜୀବ କୁମାର ମଲ୍ଲିକ। ଆଜି ଏକ କାର୍ଯ୍ୟକ୍ରମରେ ଯୋଗଦେବା ପାଇଁ ମାନ୍ୟବର ଭଦ୍ରକ ବିଧାୟକ ଶ୍ରୀଯୁକ୍ତ ସଞ୍ଜୀବ କୁମାର ମଲ୍ଲିକ ଆସିଥିବା ବେଳେ ପ୍ରତିଶ୍ରୁତି ପରେ କ୍ରୀଡ଼ାବିତ୍ଙ୍କ ସଫଳ ରୂପାୟନ ହେଉଥିବା ବାଗୁରାଇଠାରେ ଇଣ୍ଡୋର ଷ୍ଟାଡିୟମର ସ୍ଥିତି ଅନୁଧ୍ୟାନ କରିଛନ୍ତି। କଥାରେ ନୁହେଁ, କାମରେ ବିଶ୍ୱାସ କରୁଥିବା କର୍ମବୀର ବିଧାୟକ ସଞ୍ଜୀବ କୁମାର ମଲ୍ଲିକଙ୍କ ସହିତ ଇଣ୍ଡୋର ଷ୍ଟାଡିୟମ ବୁଲି ଦେଖିଥିଲେ ବିରୋଧୀ ଦଳର ନେତା ଡକ୍ଟର ପ୍ରଦୀପ କୁମାର ନାୟକ ସମେତ ବରିଷ୍ଠ ନାଗରିକ, ବୁଦ୍ଧିଜୀବୀ, ସମାଜସେବୀ ସମେତ ସାଧାରଣ ଜନତା। ଆଗାମୀ ଦିନରେ ଅନେକ ନୂତନ ପ୍ରକଳ୍ପ ସହ ନୂଆ ରୂପରେ ରୂପାୟନ ହେବାକୁ ଯାଉଛି ବାଗୁରାଇ। ଏନେଇ ମତ ପ୍ରକାଶ କରିଛନ୍ତି ମାନ୍ୟବର ଭଦ୍ରକ ବିଧାୟକ।
ପର୍ଯ୍ୟାୟରେ କାମ ବର୍ତ୍ତମାନ ଚାଲିଛି ଆଉ ୟାର ଫ୍ୟାସିଲିଟିସ୍ କ'ଣ ମିଳିବ?
ବର୍ତ୍ତମାନ ସକାଳୁ ଆମେ ଇଣ୍ଡୋର ଷ୍ଟାଡ଼ିୟମ୍ ଦେଖିବାକୁ ଆସିଥିଲୁ। ମୋ ସହିତ ଭଦ୍ରକର ବହୁ ବରିଷ୍ଠ ନାଗରିକମାନେ ଆସିଥିଲେ, ବିଭିନ୍ନ ସଂଗଠନର ବ୍ୟକ୍ତିମାନେ ଥିଲେ।
ଟିକେ ବାଇକ୍ଟା ନେଇକି କଲ୍ କରୁଛି, ବାଇକ୍ଟା ନେଇକି କଲ୍ କରୁଛି।
ଯେଉଁ ଇଣ୍ଡୋର ଷ୍ଟାଡ଼ିୟମଟି ହେଉଛି, ତାର ଉଦ୍ଘାଟନ ଆମେ ଆଶା ରଖୁଛୁ ନଭେମ୍ବର ମାସରେ ହେଇଯିବ ବୋଲି।
ହଁ।
କାମ ଦ୍ରୁତଗତିରେ ଚାଲିଛି। ଆହୁରି ଯେଉଁ ଏଠି ଚାରିଟି ଆମର ବ୍ୟାଡ଼ମିଣ୍ଟନ କୋର୍ଟ ହେବ, ତା ସହିତ ଟିଟିଠୁ ନେଇ ଯୋଡ଼ ପର୍ଯ୍ୟନ୍ତ ବିଭିନ୍ନ ଯେତିକି ଇଣ୍ଡୋର ଗେମ୍ସ ଅଛି ଏଇ ସ୍ଥାନରେ ହେବ, ଯାହାକୁ ମାନ୍ୟବର ମୁଖ୍ୟମନ୍ତ୍ରୀ ନଭେମ୍ବର ମାସରେ ଆମେ ଆଶା ରଖିଛୁ ସରିଗଲା ପରେ ତାକୁ ଉଦ୍ଘାଟନ କରିବେ। ଏବଂ ଆହୁରି ଗୋଟେ କଥା, ଏଇ ଯେଉଁ ଆମେ ଯେଉଁ ଇଣ୍ଡୋର ଷ୍ଟାଡ଼ିୟମ୍ ପାଖରେ ଆମେ ଯେଉଁ 5T secretary ଆସିଥିଲେ ଭି.କେ. ପାଣ୍ଡିଆନ ସାର୍, ତାଙ୍କୁ ଭଦ୍ରକବାସୀଙ୍କ ତରଫରୁ ଗୋଟେ ମେମୋରାଣ୍ଡମ୍ ଦିଆଯାଇଥିଲା ଗୋଟେ ସୁଇମିଂ ପୁଲ୍ର। ଯାହା ହଉ, ସେଇ ସୁଇମିଂ ପୁଲ୍ଟି ମଧ୍ୟ ସାଙ୍କସନ୍ ହେଇଯିବ ଯଥାଶୀଘ୍ର, ଆପଣ ଜାଣିବାକୁ ପାଇବେ, ଯେଉଁଟାକି 50 ମିଟର ସୁଇମିଂ ପୁଲ୍ଟି ହେବ, ଯେଉଁ ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ଟୁର୍ଣ୍ଣାମେଣ୍ଟ ଯେତିକି ଅଛି ତାହା କରିବା ପାଇଁ ଏଠି ପ୍ରୟାସ ହେଉଛି। ଏବଂ ପାଖରେ ଗୋଟେ ଫିଲ୍ଡ ଅଛି ଆପଣଙ୍କର ଫୁଟବଲ ଫିଲ୍ଡ, ତାହାର ମଧ୍ୟ ଉନ୍ନତିକରଣ କରାଯିବ ଫୁଟବଲ ଫିଲ୍ଡର, ଫୁଟବଲ ଗ୍ରାଉଣ୍ଡର। ଏଇଭଳି ଏଠି ଇଣ୍ଡୋର ଏବଂ ସୁଇମିଂ ପୁଲ୍ ଏବଂ ଆମର ଫୁଟବଲ ଷ୍ଟାଡ଼ିୟମ୍ ହେଇ ଗୋଟେ କ୍ରୀଡ଼ା କ୍ଷେତ୍ର ହେବାକୁ ଯାଉଛି ବାଗୁରାଇଠାରେ। ତା ସହିତ ଆପଣ ଜାଣିଥିବେ ଆମର ଯେଉଁ ନେହେରୁ ଷ୍ଟାଡ଼ିୟମ୍ କ୍ରିକେଟ ଷ୍ଟାଡ଼ିୟମ୍ ହେଉଛି ଏବଂ ଏଠି ଓଲଙ୍ଗଠାରେ ଯେଉଁ ଆପଣଙ୍କର ଷ୍ଟାଡ଼ିୟମ୍ ଅଛି ସେଟାକୁ ଆମେ ଆଥଲେଟ୍ ଷ୍ଟାଡ଼ିୟମରେ ରୂପାନ୍ତରୀକରଣ କରିବାକୁ ଯାଉଛୁ। ଆହୁରି ଗୋଟେ ଖୁସି ଖବର, ମହାବୀର ପଡ଼ିଆକୁ ଯାହା ସରକାର ଅଧୀନ ଆସିବାକୁ ଯାଉଛି, 3 ବର୍ଷ, ଦୀର୍ଘ 3 ବର୍ଷ କେସ୍ ଲଢ଼ିଲା ପରେ ସେଠି ଏକ ଫୁଟବଲ ଷ୍ଟାଡ଼ିୟମର ଆମେ ଡିମାଣ୍ଡ ଦେଇଛୁ, ଯାହାକୁ ତା ମଧ୍ୟ ଯଥାଶୀଘ୍ର ହେବ। ତା ଛଡ଼ା ଆମେ ଆଶା ରଖିଛୁ ୟା ପରବର୍ତ୍ତୀ ଅବସ୍ଥାରେ ଗୋଟେ ହକି ଗ୍ରାଉଣ୍ଡର ଭଦ୍ରକରେ କରିବା ପାଇଁ। ଆମ ଭଦ୍ରକ ହକି ଛୁଆ ଖେଳୁଛନ୍ତି। ଆମେ ଦୁଇଟି ସ୍ଥାନ ନିରୂପଣ କରୁଛୁ, ଗୋଟେ ହେଉଛି ଆମ ନଳାଙ୍ଗ ଠାରେ ଏବଂ ଆଉ ଗୋଟେ ହେଉଛି ରାଣୀତାଲ ଠାରେ। ଯେଉଁ ଦୁଇଟି ଫିଲ୍ଡ ଅଛି ତାକୁ ସମ୍ପୂର୍ଣ୍ଣ ଆମେ ହକି ପାଇଁ ଡେଡିକେଟେଡ଼ କରିବା ପାଇଁ ଚାହୁଁଛୁ। ଏହାଦ୍ୱାରା କ୍ରୀଡ଼ା କ୍ଷେତ୍ରରେ ଭଦ୍ରକର ପ୍ରତିଭାମାନେ ଆଗକୁ ଆସିପାରିବେ, ଯୁବକମାନେ କ୍ରୀଡ଼ାକୁ ନିଜର ପେସା ଭାବେ ଗ୍ରହଣ କରିପାରିବେ। ବିଭିନ୍ନ କ୍ରୀଡ଼ାକୁ ବିଭିନ୍ନ ଷ୍ଟାଡ଼ିୟମ୍ ମାଧ୍ୟମରେ ଆମେ ପିଲାମାନଙ୍କୁ ଖେଳେଇକି ଆମର ରାଜ୍ୟସ୍ତରୀୟ ଏବଂ ନ୍ୟାସନାଲ୍ ସ୍ତରୀୟ ଏବଂ ଇଣ୍ଟରନ୍ୟାସନାଲ୍ ଖେଳିବା ପାଇଁ ଆମେ ଗୋଟେ।
ଭଦ୍ରକରୁ ଅଶ୍ୱିନୀ ପାଢ଼ୀଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।